Hello guys, welcome back Badal Odia blog channel. ଆଉ ଏକ ନ୍ୟୁ ବ୍ଲଗ୍। କେମିତି ଅଛନ୍ତି ସବୁ? ସବୁ ଭଲରେ ଥିବେ ଆଉ I Hope କି ସବୁ ସେମିତି ଭଲରେ ହିଁ ଥାନ୍ତୁ। ଆଉ ଦେଖନ୍ତୁ, ଟାଇମ୍ ତ ଆସିକି ଏବେ ପାଖେଇଲାଣି 10ଟା ଅଧେକୁ। ଆଉ ଆଜି ମୁଁ ଡ୍ୟୁଟି ଯିବିନି, ସେଥିପାଇଁ ଆଜି ଟିକେ ରେଷ୍ଟ ନେଇଯାଇଛି। ଯାଇଥିଲି ବସ୍ ଷ୍ଟାଣ୍ଡ, କ'ଣ ପାଇଁ ନା ଗାଁରୁ ସୁବୁଲୁ ପଠେଇଥିଲା, କ'ଣ ମୁଆଁ ପଠେଇଛି। ସେ ମୁଆଁ ପାଇଁ ଯାଇଥିଲୁ ରାକେଶର ମୋର, ବସ୍ ଷ୍ଟାଣ୍ଡରୁ ଧରିକି ଆସିଛୁ। ଆଜି ଯେହେତୁ ଯିବିନି ଡ୍ୟୁଟିକି, ଆଜି ଗୋଟେ ରୋଷେଇ କିଛି କରିନି ଏପର୍ଯ୍ୟନ୍ତ। କିନ୍ତୁ ଭାତ କାଲି ରାତିରେ ବଳକା ଥିଲା, ଭାତକୁ ପଖାଳି ଦେଇଛୁ। ତାପରେ ଆଉ ଅଣ୍ଡା ଆଣି ଦେଇଛୁ। ଏଇନେ ରାକେଶ ପାଇଁ ଅଣ୍ଡା ଭାଜି ଦେଇ ସିଏ ପଖାଳ ଭାତ ଅଣ୍ଡା ଖାଇଦେଇ ପଳେଇବ। ତାପରେ ମୁଁ ଯାଉଛି ରୋଷେଇ କରିବି। କ'ଣ ଭାବୁଛି, ଆଜି ଅଣ୍ଡା ତରକାରୀ କରିବି ବୋଲି। ଦେଖିବା କ'ଣ ହେଉଛି। ଦେଖ ଗାଇଜ୍, ମୁହାଁ ଏଟାକୁ ମାନେ କ'ଣ ଚୁଡ଼ାକୁ ଭଜା ହେଇକି ଏଥିରେ ଗୁଡ଼ ପାଗ ହେଇଛି, ଗୁଡ଼ ପାଗ ହେଇକି ଏଇଟା ହେଇଛି ମୁହାଁ। ତୁ ପରା କଲେଜ ଯିବୁ ରେ, ଗାଧଉନୁ ଶୀଘ୍ର, ମୁହାଁ ଖାଇବୁ। ମୁଁ ଆଗେ ମୁହାଁ ଖାଇଦେଉଛି, ତାପରେ ତୋ ପାଇଁ ଅଣ୍ଡାଟା ଭାଜିବି। ଦେଖ, ଏବେ ଅଣ୍ଡା ଆମଲେଟ୍ କରିବା ପାଇଁ ରେଡ଼ି। ଏଥିରେ ମୁଁ କ'ଣ କ'ଣ କାଟିଛି ଦେଖ। ଆଳୁକୁ ପୁରା ସରୁ ସରୁ କରି କାଟିଛି, ତାପରେ ଟମାଟୋକୁ ସରୁ ସରୁ କରିଛି, ଲଙ୍କା ପିଆଜ ସରୁ ସରୁ କରି କାଟି ଦେଇଛି। ଆଉ ଏଥିରେ ପକେଇଛି ହଳଦୀ ଗୁଣ୍ଡା, ତାପରେ ଲୁଣ ଆଉ ଗରମ ମସଲା ଟିକେ ପଡ଼ିଛି, ଆଉ କ'ଣ ରୁଚି ଚିକେନ୍ ମସଲା ଜଷ୍ଟ ଖାଲି ସ୍ୱାଦ ପାଇଁ ଟିକେ ନାକୁ ପଡ଼ିଛି। ତାପରେ ଏବେ ଅଣ୍ଡାକୁ ଭାଙ୍ଗି ଏଥିରେ ଫେଣ୍ଟିବି। ଏବେ ଅଣ୍ଡା ଭାଙ୍ଗି ସାରିଛି, ଅଣ୍ଡାକୁ ଭଲ ଭାବରେ ମିକ୍ସ କରି ଫେଣ୍ଟି ଦେବା। ଏବେ ଅଣ୍ଡାକୁ ଫେଣ୍ଟି ଦେଇକି ତାପରେ ଭଜା ରେଡ଼ି। ଆଉ ଦେଖ, ତାର ଅଣ୍ଡା ଆମଲେଟ୍ ଏବେ ରେଡ଼ି। ଏବେ ପଖାଳକୁ ଅଣ୍ଡା ଆମଲେଟ୍ ପିଟି ଦେଇକି ସିଏ ଏବେ କଲେଜକୁ ଯିବ।
ପିଆଜଟା ଦିଏ।
ପିଆଜ ହଁ ଦଉଛି, ପିଆଜ ଅଛି ନେ। ଆଉ ତାପରେ ସିଏ ଗଲା ପରେ ମୁଁ ଏବେ ଆଳୁ କାଟି ଦେଇଛି ଅଣ୍ଡା ଫ୍ରାଏ କରି। ହଉ, ତୁ ଖାଇଦେଇକି ଯା, ମୁଁ ଅଣ୍ଡା ଫ୍ରାଏ କରି ମୁଁ ସେ ଖାଇବି।
ରୋଷେଇ ସରିବା ପରେ ଭାବିଲି ଆଜି ତ ଡ୍ୟୁଟି ଯାଇନି, ଗାଡ଼ିଟା ବି କେତେ ଦିନ ଧୁଆ ହେଇନି, ଗାଡ଼ିଟା ବି ଧୋଇଦେବି ଯାଉଛି। ସେଥିପାଇଁ ଆମର ଏଇ ପାଖରେ ତ ରୁମ୍ ପାଖରେ ଗାଡ଼ି ଧୁଆ ହେଉଛି, ସେଥିପାଇଁ ଆସିଥିଲି ଗାଡ଼ି ଧୋଇବା ପାଇଁ।
ଆଉ ଏବେ ମୁଁ ଗାଧେଇକି ପଳେଇ ଆସିଛି। ଆଉ ସିଏ ଏବେ କଲେଜରୁ ଆସିକି ଶୋଇକି ମୋବାଇଲ ଦେଇଛି। ତ ଶୀତ ହେଉଛି କିରେ? ହାଁ, ଆଉ ସିଏ ତ ଖାଇଦେଇକି ପଳେଇଥିଲା ପଖାଳ। ମୁଁ ରୋଷେଇ କରିଦେଲି। ରୋଷେଇ ସାରିକି ଯାଇଥିଲି ଗାଡ଼ି ଧୋଇବାକୁ, ଗାଡ଼ି ଧୋଇକି ଆସିଲି। ଟାଇମ୍ କେତେ ହେଲାଣି? 3ଟା 4 ହେଲାଣି, ଭୋକ ବି ଲାଗିଲାଣି। ଯାଉଛି ଭାତ ବାଢ଼ିଛି, ତରକାରୀ ତ କରିଦେଇକି ଯାଇଥିଲି। ଦେଖନ୍ତୁ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ଆଉ ଭାତ ଖାଇଦେବା। ଖାଇଦେଲା ପରେ ତାପରେ ଦେଖିବା କ'ଣ ହେଉଛି। ହଉ, ଆଗେ ମୁଁ ଖାଇ ପକଉଛି, ଖାଇଲା ପରେ ଦେଖିବା କଥା ହେବା। ଆମେ ଏବେ 2 ଜଣ ଆଗେ ରେଡ଼ି ହେଇକି ଯାଉଛୁ କୁଆଡ଼େ? ତୋଷାଲି ମେଳାକୁ।
ମୁଁ ଜାଣିନି ସେ ବିଷୟରେ କିଛି, ବାଦଲ ମତେ ଡାକିକି ନଉଛି।
ମାନେ ବାଇକ୍ ରଖିଥିଲୁ, ଆମେ କହିଲୁ ଆଜି ଚାଲ ଚାଲି ଚାଲି ଯିବା। ଚାଲି ଚାଲି ଯୋଉ ମଜା, ଚାଲି ଚାଲି ଆମ ଏଇଠି ଗଳିରୁ ବାହାରକୁ ବାହାରିବୁ, ତାପରେ ଯାଇକି ବସ୍ରେ ଯିବୁ। ମୋ ବସ୍ ପଡ଼ିଛି, ମୁଁ ଯିବିନି ଘରେ। ଚାଲ 2 ଜଣ ଆଗେ ଖାଇଲୁ ପିଇଲୁ, ଏବେ ବାହାରୁଛୁ। ଏବେ 5ଟା ପାଖିଲାଣି, ଯାଉଛୁ, ବାହାରୁଛୁ 5ଟାରୁ। କେତେ ଦିନ ପରେ ଚକୋଲେଟ୍ ଖିଆ ହେଉଛି। ମୋର ଫେଭରେଟ୍ ଚକୋଲେଟ୍ ହେଉଛି କିଟକାଟ୍। ବାଟରେ ଆସୁଥିଲୁ 2 ଜଣ ଆଗେ, ତାର ଇଚ୍ଛା ହେଲା ଚକୋଲେଟ୍ ଖାଇବା ପାଇଁ। ଆମେ 2 ଜଣ ଆଗ ଆମ ଗଳି ବାହାରୁ ବାହାରିକି ଏବେ ଠିଆ ହେଇଛୁ ରୋଡ଼ ପାଖରେ, ମେନ୍ ରୋଡ଼ ପାଖରେ। ଦେଖନ୍ତୁ, ମୋ ବସ୍ ଅପେକ୍ଷା କରିକି ଆଜି ମୋ ବସ୍ରେ ହିଁ ଯିବୁ। ଆଉ ଦେଖିବା ବସ୍ କେତେବେଳେ ଆସୁଛି।
ବସ୍ ୱେଟିଂ ଆମେ ଠିଆ ହେଇଛୁ ସବୁ। ଗୁପୁ ଗୁପୁ ଗୁପୁ, ବସ୍ କା ସଫର ଶୁରୁ। ବସ୍ରେ ଅଲଗା ପ୍ରକାର ମଜା ନା।
ହେଲା ଆଇଲା ରେ ହେଲା।
ଏବେ ଆମେ ମୋ ବସ୍ରେ ସଫର କରିକି ଆସି ପହଞ୍ଚି ଯାଉଛୁ ଏବେ ତୋଷାଳୀ ମେଳାରେ। ଦେଖନ୍ତୁ, ତୋଷାଳୀ ମେଳା ହେଉଛି ଏଇଟା 17ତମ ତୋଷାଳୀ ମେଳା। ଦେଖନ୍ତୁ, ଗୋଟେ ଗାଡ଼ି ପାର୍କିଂ ପାଇଁ ପୁରା ପ୍ଲେସ୍ ପୁରା ବଡ଼ ପଡ଼ିଆ ଅଛି। ଦେଖିଦିଅନ୍ତୁ, ଦେଖେଇ ଦଉଛି ଟିକେ। ଗୁବୁ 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 ଗୁବୁ।
ଆସିଲେ ଆରାମରେ ପାର୍କିଂ କରିପାରିବେ। ଆସିଲେ ଆରାମରେ ପାର୍କିଂ କରିପାରିବେ।
ଯିଏ ବି ଡରୁଛନ୍ତି, ମାନେ ଗାଡ଼ି ଆଣିଲେ ରଖିବା ପାଇଁ ସୁବିଧା ଅଛି ନା ନାହିଁ, ପାର୍କିଂ ପାଇଁ ପୁରା ଜବରଦସ୍ତ ପ୍ଲେସ୍ ଅଛି, ବଢ଼ିଆ ପ୍ଲେସ୍ ଅଛି। ଆଉ ଆମେ ତ ବାଇକ୍ ଆଣିନୁ, କାହିଁକିନା ଏଠୁ 2 କିଲୋମିଟର 3 କିଲୋମିଟର ସେ ବାଇକ୍ ଥୋଇ ଦେଇକି ପଳେଇ ଆସିଛୁ। ଆଉ ବସ୍ରେ ଆସିଛୁ ଦୁଇ ଜଣ ଆଗେ। ସବୁବେଳେ ତ ବାଇକ୍ ଚଲାଉଛୁ, ଗୋଟେ ଦିନ ଚାଲ ବସ୍ରେ ବାଇକ୍ ଚଲେଇ ଚଲେଇ।
ତାପରେ ବି ଆମେ ମାନେ ଆମେ ଯୋଉ ପ୍ରୋବ୍ଲେମଟା ଫେସ୍ କଲୁ, ଆଉ କେହି ସେମିତି ପ୍ରୋବ୍ଲେମ ନ ଫେସ୍ କରନ୍ତୁ।
କୋଉଟା?
ମାନେ ପାର୍କିଂ ପାଇଁ ଜାଗା ଅଛି, ଆମେ ଭାବିଲୁ ପାର୍କିଂ ପାଇଁ
ପାର୍କିଂ ପାଇଁ ଭାବିଥିଲୁ ଆମେ ପାର୍କିଂ ପାଇଁ ସେତେ ଜାଗା ନଥାଏ, କାହିଁକିନା ଏଡ଼େ ବଡ଼ ଯଦି ହସ୍ତଶିଳ୍ପ ଗୋଟେ ମେଳା ହେଉଛି, ପାର୍କିଂ ପାଇଁ ଥିବ। ବଟ୍ ଆମେ ଟିକେ କନଫ୍ୟୁଜରେ ରହିଥିଲୁ ପାର୍କିଂ ପାଇଁ। ବଟ୍ ପାର୍କିଂ ପାଇଁ ଆଭେଲେବୁଲ୍ ଜାଗା ଅଛି, ବଢ଼ିଆ ଜାଗା ଅଛି। ଆଉ ଆମେ ତ ବସ୍ରେ ଆସିଛୁ। ଆଉ ଚାଲ ଏନ୍ଜୟ କର ମେଳାକୁ। ଆପଣମାନେ ବି ଆସିପାରିବେ, ତୋଷାଳୀ ମେଳାକୁ ବୁଲିକି ଯାଇପାରିବେ। ଲୋକେସନ୍ ହେଉଛି ଜୟଦେବ ବିହାର ଟୁ ନନ୍ଦନକାନନ ରୋଡ଼ ଆସିଲା ବେଳକୁ 1 କିଲୋମିଟର ଆସିବେ, ଜନତା ମଇଦାନ ପଡ଼ିବ। ଜନତା ମଇଦାନ ପାଖରେ ହିଁ ହେଉଛି ତୋଷାଳୀ ମହାମେଳା। ଲାଷ୍ଟ ଡେଟ୍ ହେଉଛି ଫେବୃଆରୀ 12 ତାରିଖ।
ସବୁ ଦୋକାନ ବୁଲିଲା ବେଳକୁ। ଚା ପିଇବି।
ଭଲ ଅଛ?
ଡ୍ୟୁଟି ପଡୁଛି ଏଇଠି ନା ମୁଁ ଅଛି ବାଲେଶ୍ୱର।
ଭିଡ଼ିଓଟା ବନ୍ଦ କରିଦେଲି ସେତେବେଳେ, ବନ୍ଦ କରିଦେଇଥିଲି ବା। ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ବୋଧେ। ଫଙ୍କସନ୍ ଚାଲିଛି।
ସେ କହିଲେ ଯାଇଥିଲେ କୁଆଡ଼େ?
6 ତାରିଖ।
ରାକେଶ, ଯାଉନୁ ଉପରକୁ ଯା ରେ, ଉପରକୁ ଯା ରାକୁ, ଉପରକୁ ଯା। ଅତର। ଆରେ ବନ୍ଦ ଅଛି। ରାକେଶ, କଣ ଭାବୁଛୁ, ଭାଉଜ ପାଇଁ ନେଇକି ଯିବୁ? ଭାଉଜ ପାଇଁ କଣ ନେଇଯା ଏଥିରୁ।
ଭାଉଜ ତ ନାହାନ୍ତି, କହିବ ଭାଉଜଟେ ନେଇଛି।
ଆରେ ଭାଉଜ ନାହାନ୍ତି, ହେଲେ ଏବେ ନେଇ ରଖିଦେଇଥା ଆଡଭାନ୍ସ।
କହିବ ଭାଉଜଟେ ନେଇଛି।
ଭାଉଜଟେ ଏ ଭିତରେ ଖୋଜିଦା ଗୋଟେ। ଆଁ।
ମାନେ ହସ୍ତତନ୍ତ ମେଳାକୁ ଆସିଛୁ ଯେ ମାନେ
ଆସିବ ଆସିବ ବ୍ଲଗରେ ଆସିବ।
ଆଉ ଗୋଟେ କଣ ଗୋଟେ।
ଭାଇ, ସେ ଭୁବନେଶ୍ୱରରୁ ନୁହଁ, ତାର ବଲାଙ୍ଗୀର, ସେ ଆସିଛି। ହଁ, କୁହ, କେମିତି ଏକ୍ସପିରିଏନ୍ସ କେମିତି ଅଛି?
ଭାଇ, କୋଉଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ। ମାନେ କଣ ରହୁଛନ୍ତି ନା ଖାଲି ହସ୍ତଶିଳ୍ପ ପାଇଁ ଆସିଛନ୍ତି ଏଠି ବୁଲିବା ପାଇଁ ମେଳାକୁ?
ବୁଲିବା ପାଇଁ ବି ଆସିଲେ, ଆଉ ସାଙ୍ଗମାନେ ରହୁଛନ୍ତି ତ ତାଙ୍କ ପାଖକୁ ଆସିଥିଲି ଆଉ।
ଆଉ କେମିତି କଣ ଲାଗୁଛି ଅନୁଭୂତି ଆପଣଙ୍କର?
ଅନୁଭୂତି ଆଉ କଣ, ପୁରା କୃତକୃତ ହେଇଯାଉଛି ଆଉ ପୁରା ଦେଖିଲେ ଗୋଟେ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ଆସୁଛି। ସବୁ ଦେଖିବାକୁ ଏତେ ମଜା।
ମାନେ
ଯାହା ଆମ ଓଡିଶାରେ ଏମିତି ମାନେ ମେଳା ହେଇପାରୁଛି।
ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ମାନେ ବୁଝିପାରୁଛୁ, ମାନେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁ ରିପ୍ରେଜେଣ୍ଟ କରୁଛି। ମାନେ ଆପଣଙ୍କୁ କେତେ ପ୍ରାଉଡ ଲାଗୁଛି ମାନେ ହସ୍ତତନ୍ତ?
ସେଟା ତ ନିହାତି ଗୋଟେ ପ୍ରାଉଡର ବିଷୟ, କାହିଁକିନା ଆମେ ସବୁ ପ୍ରକାର ଲୋକ ବି ଦେଖୁଛୁ ଏକାଥରକେ। ଆମର ଯାହା ସବୁ ହସ୍ତଶିଳ୍ପୀ ଅଛି, ବିଭିନ୍ନ ପ୍ରକାର ଗୋଟେ ଯେମିତି ହେଲା, ବିଭିନ୍ନ ପ୍ରକାର ମୂର୍ତ୍ତି ହେଲା, ଏ ସବୁ ପ୍ରକାର ଏଇ ଯେଉଁ ଆମର ଯେଉଁ ମୂର୍ତ୍ତିକଳା ଯାହା ସବୁ ଅଛି, ସେଗୁଡ଼ାକ ସବୁ ଦେଖିବା ପାଇଁ। ତ ଏଇଟା ଗୋଟେ ମାନେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନର ବିଷୟ ଯାହାକି ସମସ୍ତେ ଚାହାନ୍ତି ଦେଖିବା ପାଇଁ। ଗୋଟେ ଦୂରକୁ ଯିବାକୁ ପଡ଼େ, ଯେଉଁଠି ମାନେ ପ୍ରୋଗ୍ରାମଟେ ହେଉଛି କହିଲେ ସେଠିକି ଦୌଡ଼ିକି ପଳାନ୍ତି। ଆଜି ଖୁସି ଏତେ ଲାଗୁଛି ଯେ ଆମେ ଏଠିକି ବୁଲିବା ପାଇଁ ଆସିଛୁ ଆଉ ଜଣାପଡ଼ିଲା ଏଠି ମେଳାଟା ହେଉଛି, ଆସିଲୁ, ବହୁତ ମଜା ଲାଗୁଛି। ଯେମିତିକି ଗୋଟେ ସ୍ୱପ୍ନରେ ଯେଉଁ ଜିନିଷଟା ଥାଏ, ସେଇଟା ପୁରା ପୂରଣ ହେଲା ପରି।
ଆଉ ଆପଣ ମାନେ ସାଙ୍ଗମାନଙ୍କ ସହିତ ମିଶି କେତେ ଏନ୍ଜୟ କରୁଛନ୍ତି ଏଇ ମାନେ ଫଙ୍କସନ୍?
ସାଙ୍ଗମାନଙ୍କ ସାଙ୍ଗରେ ତ 2-3 ଦିନ ହେଇଗଲା ଅଛି, ହେଲେ ସେଇ ଜିନିଷ
ବହୁତ ଏନ୍ଜୟ ହଉଛି, ଖାଲି natural ball and artificial ball.
ହଉ ଭାଇ, ସବୁ ବ୍ଲଗରେ ଆସିବ ଭାରି। ଚ୍ୟାନେଲ ନାଁ ହଉଛି ବାଦଲ ଓଡିଆ ବ୍ଲଗ।
ଓକେ, ବାଦଲ ଓଡ଼ିଆ ବୋଲେ
ବ୍ଲଗ।
ରାଜେଶ।
Yo yo, Badal Odia blog.
Okay.
ଏସବୁ ରାଜସ୍ଥାନ ନାଇଁ?
ଲାଉଡଲି। ହଉ, ବ୍ଲଗରେ ପଳେଇ ଆସିବ, ଚ୍ୟାନେଲ ନା କହିଦିଏ, ପଳେଇ ଆସିବ। ଏ ଫୁଲଦାନ ଗୁଡ଼ାକ।
ଗୋଟେ ମିନିଟ୍। ଏଇଟା କୋଉଥିରେ ତିଆରି ହେଇଛି ଜାଣିଛନ୍ତି ତ?
କାଠ।
ଏଇଟା କାଠରେ ତିଆରି ହେଇଛି। ଆପଣ ଲାଗୁଥିବ ସେଇଟା କଣ ମାର୍ବଲ।
ମାର୍ବଲ ନାଇଁ, କାଠ।
ଚୁନା ମାଟିରେ ତିଆରି ହେଇଛି ଭାବୁଥିବେ, କିନ୍ତୁ ଏଇଟା କାଠ। ଗୋଟେ ଥର ପଲିସ ହେଇଛି, ଆଉ କେବେ ପଲିସ କରିବାକୁ ପଡ଼ିବନି, କେବଳ ପୋଛି ହେଇଯାଉ।
ଦୋକାନ କଲର କହୁଛୁ ନା?
ନାଇଁ, ଏମିତି ଅଛି ପ୍ରଡକ୍ଟ ଯୋଉଟା କି ମାନେ ପଲିସ କରିବାକୁ ପଡ଼ିବ ବାରମ୍ବାର, କିନ୍ତୁ ଏଇଟା ପଲିସ କରିବାକୁ ପଡ଼ିବନି।
ଏ ସବୁ ହ୍ୟାଣ୍ଡମେଡ୍ ନାଇଁ? ସବୁ ହ୍ୟାଣ୍ଡମେଡ୍। ଜୟ ଜଗନ୍ନାଥ।
ତ୍ରିପୁରା।
कहाँ से?
ତ୍ରିପୁରା से।
ତ୍ରିପୁରା से। ହ୍ୟାଣ୍ଡମେଡ୍ ରୁମାଲ ପୁରା ସବୁ ଆମ ଓଡ଼ିଆ ଜିନିଷ ନାଇଁ, ମାଟି ଜିନିଷ। ଝକମକ ଝକମକ କରୁଛି ଖାଲି।
ମାନେ
ଏଠି ଯାହା ବି ଜିନିଷ ହାତ ତିଆରି ଜିନିଷ ପ୍ରାୟ ସବୁ।
ମାନେ କଣ କହିଲେ?
ଜୟ ଜଗନ୍ନାଥ।
ସେଇଟା ଗୋଟେ।
ଭିତରକୁ ଆହୁରି ଅଛି ବାଟ। ଚାଲ। ରାକେଶ, ଦୋଳି ନେବୁ, ରୁମରେ ବସି ଝୁଲିବୁ। ହେଁ।
ରୁମରେ ବସି ଝୁଲିବି?
ହଁ।
ରୁମରେ ଖାଲି ରୋଷେଇ କରି ଖାଇବାକୁ ଦଉଛି 500 300, ଆଉ ଝୁଲିବାକୁ ଆହୁରି ଅଲଗା ପଇସା ଦିଅ।
ନାଇଁ, ଅଙ୍କଲ କହିଦେବା ଫ୍ରିରେ। ଫ୍ୟାନ୍ଟେ ବାନ୍ଧିଦେବୁ ତ ଆଉ ଫ୍ୟାନ୍ଟେ ବାନ୍ଧିକି ଝୁଲିବୁ ଆଉ।
ଫ୍ୟାନ୍ ବାନ୍ଧିକି ଝୁଲିବି ନା ଫ୍ୟାନ୍ ବାନ୍ଧି ଦୌଡ଼େଇବି?
ଫ୍ୟାନ୍ ବାନ୍ଧିକି ନା ଫ୍ୟାନ୍ ହାଲକା ଲଗେଇଦେବୁ, ବୁଲିବ ହାଲକାରେ ବୁଲୁଥାଉ, ତୁ ଏମିତି ଝୁଲୁଥାବୁ କଣ।
ଗଲା, ମୁଁ 24 ଘଣ୍ଟା ସେଇଠି ରହିବି।
ଚାଲୁନୁ।
ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆପଣମାନେ ବଡ଼ ବଡ଼ ଛାଞ୍ଚୁଣି ଦେଉଛନ୍ତି, ଆପଣ ମୁଁ ଛୋଟ ଛାଞ୍ଚୁଣି ଦେଖେଇବି, କିଛି କହିବେନି ସେଇଠି। ଆପଣମାନେ ଆସନ୍ତୁ ଦେଖିବେ।
ଏଇଟା ଛୋଟ ଛାଞ୍ଚୁଣି।
ଏଇଟା ପୁରା ବଡ଼, ତାର ଟିକେ ଛୋଟ, ତାର ଟିକେ ଛୋଟ, ଏଇଟା ପୁରା ଛୋଟ ଟୁଇଙ୍ଗା ଛୁରୀ।
ଆରେ ଏଇଟା କଣ୍ଢେଇ ଗୁଡ଼ାକରେ ଏତେ ଛାଞ୍ଚୁଣି କହି ନାହିଁ ଦେଖାଉଛୁ।
ଦେଖିଲେ
ଏଟା ଘରେ।
ଯଦି ଘର ଓଳେଇ ପାରିବି।
ହଁ, ସଫା କରି ହେଇଯିବ। ଖୋର୍ଦ୍ଧା ଏଇଟା ଆମର ପଞ୍ଜାବୀ ସମ୍ବଲପୁରରେ ପୁରା ଜ୍ୟାକେଟ୍ ଉପରେ ବି ଚେନ୍ ଦିଆ ଜ୍ୟାକେଟ୍ ବା। ରାକେଶ, ସେ ସ୍ପାଇଡରମ୍ୟାନଟା ନେବା, ସେ ସ୍ପାଇଡରମ୍ୟାନଟା ନେଇକି ଉଡ଼ିବି ସ୍ପାଇଡରମ୍ୟାନ ଉପରେ।
ଧାନରେ ତିଆରି ହେଇଛି ଛୋଟ ଗଣପତି ବାବା। ବନଉଛନ୍ତି। ଏଟା ତାଳପତ୍ର। ଆଉ ଏ ତାଳପତ୍ରରେ ହେଇଛି, ଏ ତାଳପତ୍ରରେ ଜାଣିଛୁ, ଯାଇ ତାଳପତ୍ର। ଏଇଟା ବୋଲତେ ଆରେ, ଆମ୍ବାସିଡର କାର ବି ଆହୁରି ଅଛି ନାଇଁ? ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କର।
ଆବାହମାନ କାଳରୁ ଓଡ଼ିଆ ବଣିକ ସ୍ୱାଧୀନ ବେପାର ବାଣିଜ୍ୟର ଜୀବନ୍ତ କିମ୍ବଦନ୍ତୀ ଏବେ ବି ପ୍ରତି ମୁହୂର୍ତ୍ତରେ ଉଜ୍ଜୀବିତ କରୁଛି ଓଡ଼ିଶାର କୀର୍ତ୍ତି ଓ ଗୌରବକୁ। ଏବେ ବି ସେଇ ଐତିହ୍ୟ ଓ ପରମ୍ପରା, ଲୋକକଳା ଓ ଲୋକ ସଂସ୍କୃତି ଜନଗଣରେ ଆଦୃତ। ଓଡ଼ିଆ ଶିଳ୍ପୀ କଳାର ଅପରିକଳ୍ପନୀୟ କଳ୍ପନାର ବାସ୍ତବ ପରିପ୍ରକାଶ ଆକର୍ଷିତ ଓ ଚମତ୍କୃତ କରିଛି ସମଗ୍ର ବିଶ୍ୱକୁ। ମାଟି, ଘାସ, ପଥର, ଧାତୁ, କାଳି ଓ ପ୍ରକୃତିର ଜୀବକୋଷରେ ଜୀବନ୍ୟାସ ଦେଇଛି ଓଡ଼ିଆ କାରିଗର। ସୃଷ୍ଟି ହେଇଛି ଅନୁପମ ସମ୍ଭାର। ଏହାର ବିପଣନ ଓ ପ୍ରଚାର ପ୍ରସାର ନିମିତ୍ତ ନିଜକୁ ନିୟୋଜିତ କରିଛି ଉତ୍କଳିକା ବିପଣନ ଭଣ୍ଡାର।
ଭିଡ଼ ଯୋଗୁଁ ସେମାନେ ବାର୍ଗେନିଂ ନାଇଁ, ସେ କାଟି।
ଏହା ଦୀପ ଷ୍ଟାଣ୍ଡ କିରେ, କେଡ଼େ ବଡ଼! 108 ଦୀପ ଲାଗିବ ବୋଧେ।
ଏଇ ମାନେ ତିନିଟା ଯାକ ରଥ ନବାକୁ, ଏଇ ବଡ଼ ସାଇଜର ତିନିଟା ଯାକ 48,950 ଟଙ୍କା।
ଲେଖା ହେଇଛି କି?
ତିନିଟା ଯାକ ରଥ ନବାକୁ।
ଲେଖା ହେଇଛି କୋଉଠି?
ଆଉ ଏଇ ତିନିଟା ଯାକ ନବାକୁ ସେ 37,400 ଟଙ୍କା।
ଏତେ ଟଙ୍କା?
25,550 ଟଙ୍କା।
ଭାଇ, ଆର ତିନିଟାକୁ କେତେ ଅଛି? ଯୋଉ ଫ୍ରି ଏ କୋଉ କାଠରେ ହେଇଛି କି? ଶାଗୁଆନ।
ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିବା ଜିନିଷର ମୂଲ୍ୟ କେତେ ଜାଣିଛୁ?
ଆଉ ଯେତେବେଳେ ଓଡ଼ିଶା ଦେଖ, ଏ ତିନିଟା ରଥ ଯିଏ ନେବ ଅଛି, ୟାର ପ୍ରାଇସ୍ ଦେଖନ୍ତୁ, 48,950। ତାପରେ ଏ ତିନିଟାର ପ୍ରାଇସ୍ ଦେଖନ୍ତୁ। ଏମିତି ଅଛି।
କାହା ଗୋଟେ ଠିଆ କରୁନାହାନ୍ତି ଏଇଠି? ଫ୍ୟାମିଲି ତ ନାହାନ୍ତି ରେ। ସୁପର। ଯା ସେପଟେ ଯା। ସ୍ମାଇଲ୍।
ୟାର ଫଟୋ ଉଠେଇ ଦେ ଗୋଟେ, ପୁରା ପରଫେକ୍ଟ।
ଡିଜାଇନ ସବୁ ଯାହା ଦେଖୁଛନ୍ତି ସବୁ ହାତ ତିଆରି ନାଇଁ?
ରାତିରେ କରିନଥିଲୁ।
ହୁଁ, କହ।
ଦେଖ, ମାନେ କିଛି ଲୋକ ଅଛନ୍ତି ମାନେ କଳାକୁ ଘୃଣା କରନ୍ତି, କିନ୍ତୁ ଆମ ଓଡ଼ିଶାରେ ଗୋଟେ ଏମିତି କଳା ଅଛି ଯୋଉଟା ବିଶ୍ୱସ୍ତରୀୟ ମାନେ ଷ୍ଟେଜରେ ସେଇଟା କ'ଣ କରାଯାଉଛି, ମାନେ ପ୍ରଦର୍ଶନୀ କରାଯାଉଛି।
ସର୍ବୋତ୍ତମ
ଯୋଉଟାକି ଦେଖ, ଏବେ ଆମର ଜଗନ୍ନାଥ କଳା, ଆମର କଳା, ଠାକୁର କଳା, ଆମେ ଓଡ଼ିଶା ଲୋକ ବି କଳା। ତାପରେ ଆମ ହସ୍ତତନ୍ତ, ସେଇଟା ବି ଆମର ଗୋଟେ କଳା, ଯେଉଁ ହସ୍ତତନ୍ତ୍ର କି ବିଶ୍ୱସ୍ତରୀୟ ଷ୍ଟେଜରେ ତାକୁ ପ୍ରଦର୍ଶନୀ କରୁଛନ୍ତି ଉତ୍କଳିକା, ଯିଏକି ସେଇଟା ଗୋଟେ ମାନେ ଆମ ଉତ୍କଳିକା ଗୋଟେ ମାନେ କମ୍ପାନୀ ଭଳିଆ, ସେ ଆମ ଓଡ଼ିଶାର କଳାଟାକୁ ସେଠି ପ୍ରଦର୍ଶନୀ କରାଉଛନ୍ତି। ଏଇଠି ଆମ ହସ୍ତତନ୍ତ ଚାଲିଛି, ମାନେ ଏଇ ହସ୍ତତନ୍ତର ୟାକୁ ଆୟୋଜନ କରୁଛନ୍ତି ଓଡ଼ିଶା ସରକାର, ଯିଏକି ମାନେ ଆମର ହସ୍ତତନ୍ତ ଯେଉଁଟା ଲୁଚି ଯାଉଛି, ସେଇଟାକୁ ଲୋକମାନଙ୍କ ଭିତରେ ଆଗ୍ରେସିଭ ବଢ଼େଇବାକୁ, ମାନେ ଇଚ୍ଛା ଶକ୍ତିଟାକୁ ଅଧିକ ଅଧିକ ବଢ଼େଇବାକୁ ମାନେ ଓଡ଼ିଶା ସରକାର ଏହି ହସ୍ତତନ୍ତ୍ର ମେଳାଟାକୁ ଆୟୋଜନ କରୁଛନ୍ତି। ଏଇଟା କେତେତମ ଥିଲା ବାଦଲ? ଏଇଟା କେତେତମ ଥିଲା?
17ତମ।
ଏଇଟା 17ତମ ହସ୍ତତନ୍ତ୍ର ମେଳା ଥିଲା। ୟା ପରେ ବି କଣ୍ଟିନ୍ୟୁ ଚାଲିବ, କାରଣ ଲୋକମାନଙ୍କ ଭିତରେ ଉତ୍ସାହ ବଢ଼ାଇବାକୁ ଓଡ଼ିଶା ସରକାର ଆମର ଏଇଟା ଆୟୋଜନ କରୁଛନ୍ତି। ଆଉ ଏଇଠି ଯେଉଁ ଭଳିଆ ମାନେ ଆୟୋଜନ କରାହେଇଛି, ଆରେଞ୍ଜମେଣ୍ଟ ଯେଉଁ ଭଳିଆ କରାହେଇଛି, ମାନେ ସବୁ ଲୋକଙ୍କର ବି ମାନେ ଇଚ୍ଛା ବଢ଼ିବ ତାଙ୍କର ହସ୍ତତନ୍ତ୍ର ଉପରେ ସମସ୍ତଙ୍କର। ଆଉ ସମସ୍ତଙ୍କର ବି ଇଚ୍ଛା ଥାଏ ନିଜ ପାଖରେ ଯେଉଁ କଳାଟା ଥାଏ ତାକୁ ସମସ୍ତଙ୍କ ଆଗରେ ରିପ୍ରେଜେଣ୍ଟ କରିବାକୁ। ଆପଣମାନେ ଦେଖିଲେ, ମାନେ ଆମେ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ଯେତିକି ଦେଖେଇ ପାରିଛୁ ଆପଣମାନଙ୍କୁ ଦେଖେଇଲୁ। ମାନେ ସମସ୍ତଙ୍କର କଳାକୁ ସେମାନେ ଏଠି ଆସିକି ରିପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକି ଆପଣ ଦେଖିଲେ ସମ୍ବଲପୁରୀ ଦେଖିଲେ, ତାପରେ କଟକର ଯେଉଁ ତାରକସି ଦେଖିଲେ, ଓଡ଼ିଶାର ଆଉ ଗୋଟେ ହେଉଛି ଯେଉଁଟା କୁହନ୍ତି ପିତ୍ତଳରେ ତିଆରି ମାଛ।
ଆଉଟ୍ ଅଫ୍ କଣ୍ଟ୍ରି ବି ଆସିଛନ୍ତି।
ସେ ପିତ୍ତଳରେ ତିଆରି ମାଛଟା ୱାର୍ଲଡ ଫେମସ୍, ମାନେ ସେଟା ବି ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଡ୍ରେସ୍ ଦେଖିବେ ଯଦି, ସେ କଳା ବି ରିପ୍ରେଜେଣ୍ଟ ହେଇଛି। ମାନେ ଓଡ଼ିଶା ବାହାରୁ ବି ମାନେ ଆପଣ ବ୍ଲଗ ମଝିରେ ଦେଖିବେ, ଓଡ଼ିଶା ବାହାରୁ ଜଣେ ଆସିଛନ୍ତି।
ମାନେ ହାତ ତିଆରି ହାତ ତିଆରି ଡ୍ରେସ୍ ବି ଲଣ୍ଡନରେ ବି ୟୁଜ୍ କରୁଛନ୍ତି।
ମୁଁ ତାଙ୍କୁ ପଚାରିଲି ଆପଣ କେଉଁଠୁ ଆସିଛନ୍ତି, ସେ ମୋତେ କହିଲେ ସେ ଓଡ଼ିଶା ବାହାରୁ ଆସିଛନ୍ତି କିନ୍ତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରାଉଛନ୍ତି, ଯିଏକି ଆମର ଅଛନ୍ତି କୃଷ୍ଣ, ରାଧା, ତାପରେ ଯେ ନଦିଆ, ଯିଏ ଖୋଳ ପ୍ରଥମେ ମୃଦଙ୍ଗ ତିଆରି କରିଥିଲେ, ସେ ନଦିଆ କୀର୍ତ୍ତନକୁ ସେ ବି ରିପ୍ରେଜେଣ୍ଟ କରେଇଛନ୍ତି। ମାନେ ଏମିତି ବହୁତ ଠାକୁରଙ୍କୁ ରିପ୍ରେଜେଣ୍ଟ କରିଛନ୍ତି ଯିଏକି ଓଡ଼ିଶା ବାହାରୁ ଆସିଛନ୍ତି। ମାନେ ଓଡ଼ିଶା ବାହାର ଲୋକମାନଙ୍କର ଏତେ ଆଗ୍ରହ ଅଛି କି ଓଡ଼ିଶା ଆସିକି ଦେଖୁଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ହେଇକି ବି ଏଠିକି ଓଡ଼ିଶାକୁ ଆସି ପାରୁନୁ।
ମାନେ ଆମେ ଓଡ଼ିଶା ଲୋକ ବାହାର ସଂସ୍କୃତିକି ଆପଣଉଛେ।
ବାହାରକୁ ଆପଣଉଛି, କିନ୍ତୁ ବାହାର ଲୋକ ଓଡ଼ିଶାକୁ ଆସିକି ଓଡ଼ିଶା ଜିନିଷ ବିକ୍ରି ବି କରୁଛନ୍ତି। ମାନେ ରିପ୍ରେଜେଣ୍ଟ ମାନେ ଡିପଲି, ଯୋଉଟାକି ରାଧାକୃଷ୍ଣ, ଯୋଉଟାକି ଆମର କୁହାଯାଏ ଡିପଲି ଇମୋସନ୍, ସେଇଟା କୁହାଯାଏ।
ଭାଇ, ଆମ ଓଡ଼ିଶାରେ ଏମିତି ଜିନିଷ ଅଛି ଯାହା ବି ଆପଣମାନେ ଏମିତି ଦେଖିଲେ ବି ଟୋଟାଲ ୱାର୍ଲଡରେ ବି ସରିବନି। ୱାର୍ଲଡ ଫେମସ୍, ମାନେ କଳା ସବୁ ଲୁଚିକି ଅଛି, ବଟ୍ ଆମ ଓଡ଼ିଶା ଲୋକ କିଏ ଇଚ୍ଛୁକ ନାହାନ୍ତି ମାନେ ଦେଖିବା ପାଇଁ। ମୁଁ ସେଥିପାଇଁ ବ୍ଲଗ ମାଧ୍ୟମରେ ଆମ ଓଡ଼ିଶାର ମାନେ ଯେଉଁ କଳା ସଂସ୍କୃତି ଗୁଡ଼ା ଲୁଚି ଯାଉଛି, ସେଇ କଳା ସଂସ୍କୃତିକୁ ଆପଣମାନେ ପହଞ୍ଚାଇବାକୁ ମୁଁ ଚେଷ୍ଟା କରୁଛି। ଯେତିକି ଚେଷ୍ଟା କରୁଛି ମୋର, ମାନେ ମୁଁ ଇଫେକ୍ଟ ପୁରା ଲଗେଇ ସାରିଛି, ମୋର ଇଫେକ୍ଟ ଦେଇ ସାରିଛି।
ମାନେ କୁହନ୍ତୁ।
ଆଉ ପହଞ୍ଚିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ମାନେ ଜଣଙ୍କ ପାଖରୁ ଜଣଙ୍କ ପାଖରୁ ଜଣଙ୍କ ପାଖରୁ, ମାନେ ଦେଖନ୍ତୁ ଆମ ଓଡ଼ିଶାର କଳା ସଂସ୍କୃତି କେମିତି।
ମାନେ କହିବାକୁ ଗଲେ ଗୋଟେ ବ୍ରାଣ୍ଡ ଥାଏ, ନନ୍ ବ୍ରାଣ୍ଡ ଥାଏ। କିଛି ଆପଣ ଯଦି ବଜାରକୁ ଯିବେ କମଳା କିଣିବାକୁ, କିଛି 30 ଟଙ୍କାରେ ମିଳିଯିବ, କିଛି 150 ଟଙ୍କା ମିଳିବ। କଳା ଯଦି ଆପଣ ଦେଖିବେ, ଓଡ଼ିଶାର କଳା ଟିକେ ବ୍ରାଣ୍ଡେଡ଼, ଆଉ ଅଲଗା କଳା ଟିକେ ଲୋ।
ଆଉ ତୋଷାଳି ମେଳା ଭିତରେ ଯେତିକ ଜିନିଷ ଦେଖିଲେ ସେଇଟା ହେଉଛି ଓଡ଼ିଶାର ବ୍ରାଣ୍ଡ।
ଆପଣ ବୁଝିପାରୁଥିବେ।
ଚାଲ, ମେଳାକୁ କଣ୍ଟିନ୍ୟୁ କରିବା। ରାକେଶ।
ଯା, ପାଣିରେ ପହଁରିବୁ।
କଣ କରିବା, ମାନେ ସେ ସମୟ ଥିଲା ଆମେ ପାଣିରେ ଗାଧୁ ଗାଧୁ ହଉଥିଲୁ। ଏବେ ହାତୀ ବଡ ହେଇଗଲାଣି।
ମାନେ ହାତୀ ପଶିବ, ପାଣି ବାହାରି ପକେଇବ ବାହାରକୁ।
ବୋଟରେ ମାସିଲେ ପଶିଯିବ।
ତାଙ୍କୁ ପଚାରୁନୁ, କହ ଭାଇ ଆମକୁ ହବ କି ଯିବାକୁ? ପଚାରେ ରାକେଶ ଭାଇଙ୍କୁ ପଚାରୁନୁ।
ସେଇଆ ପା କହୁଛି, ହାତୀ ଏବେ ବଡ ହେଲାଣି।
ପଚାରୁନୁ। ଏଇ ଟଙ୍କା ବସିବାକୁ ହବ। ଡୁବିଲେ ବି କେତେ ଡୁବିବ ଏଇଠି?
ଆମର ବଡ ଡଙ୍ଗା ଅଛି।
ଡୁବିଯିବ। କଣ ହେଲା? ଆଁ?
ହାତ ବାହାରେ।
ମାନେ କଣ ଖାଇବେଲୁ ବୁଲୁଛୁ?
ଆରେ ମାନେ କଣ କହିଲୁ, ମାନେ ବର୍ଡର, ମାନେ ସେଇ ଯୋଉ ଗେଟ୍ଟା, ମେନ୍ ଗେଟ୍ଟା ଗୋଟେ ବର୍ଡର, ମାନେ ଏପଟ ସାଇଡ୍ କି ଆସିଲେ ମାନେ ଗୋଟେ ଗୁପଚୁପକୁ 10 ଟଙ୍କା, ସେଇ ବର୍ଡର ଆର ସାଇଡ୍ ଗଲେ ଗୋଟେ ଗୁପଚୁପ 50 ପଇସା।
କଣ ବୁଲୁଛୁ କଣ?
ମାମୁନି ଆଣିଥିଲି, ହଜେଇ ଦେଇଛି। ମୁଁ ସେଇ ଯାଇକି କମିଟି ରୁମରେ ପଚାରିଲି ଯେ ମୋ ମାମୁନି କୁଆଡେ ହଜି ଯାଇଛି।
ମାମୁନି କି?
କମିଟି ଲୋକ କହିଲେ ତୋ ମାମୁନି ଯାଇକି କୋଉଠି ଥେଇ ଥେଇ ହଉଛି।
ଭାଇ ବିଶ୍ୱାସ କର ନାଇଁ ରେ, ବିଶ୍ୱାସ କର, ଆମେ ଖାଇବା ପାଇଁ ଭିତରକୁ ଯାଇଥିଲୁ, ମାନେ ସେଠି ଯୋଉ ପରେ ଦେଖିଲୁ, ମାନେ ଯୋଉ ରେଟ୍, ମାନେ ଦହିବରା ବାହାରେ ପ୍ଲେଟ୍ ଖାଇବ ଗୋଟାକ ହଉଛି 25 ଟଙ୍କା କି 20 ଟଙ୍କା ରହୁଛି ଭାଇ, ସେଠି 80 ଟଙ୍କା 100 ଟଙ୍କା।
ଆରେ ଭାଇ, ଏଇ ଭାଇ, ମାନେ ଫାୟାର ଗାଡି ଧରିକି ଫଟୋ ଉଠା ଲାଷ୍ଟ।
ମାନେ ଭାଇ ଦେଖନ୍ତୁ, ଫାୟାର ଗାଡି ବି ଧରିକି ଫଟୋ ଉଠଉଛନ୍ତି। ସେଠି ଖାଇବା ପାଇଁ ଯାଇଥିଲେ, ଆମ ଔକାତ ବାହାରେ ନାଇଁ କିରେ? ଖାଇବାରୁ ପଇସା ଅଛି ଖାଇବାରୁ, ବଟ୍ ଆମର ସେତିକିର ମୁଣ୍ଡ ନୁହଁ। ବାହାରେ ଖାଇଲେ ହେଲେ ତାଙ୍କ ଲୋକଟା ମାନେ କିଏ ଗୋଟେ ଠିଆ ହେଇକି ବେପାର କରୁଥିବ ରୋଡ ସାଇଡରେ, ତାକୁ ହେଲେ 5 ଟଙ୍କା ମିଳିବ ନାଇଁ କି?
ସେ ଲାଷ୍ଟ ଯିବା।
ନାହିଁ।
ଏଇଟା ଏଣ୍ଟ୍ରି ଗେଟ୍ ଥିଲା, ଏକ୍ଜିଟ୍ ଗେଟ୍ ସେପଟେ।
ମୁଦି କିଣିବୁ କିରେ?
ଭାଇ, ଆଉ ତମେ ଯୋଉ ଆସିଥିଲ ଏବେ ବୁଲିବାକୁ ହସ୍ତତନ୍ତ ମେଳା, ମାନେ ତମର ଏକ୍ସପିରିଏନ୍ସଟା କେମିତି ଲାଗିଲା?
ଲାଉଡ।
ଭାଇ, ବହୁତ ଭଲ ଲାଗିଲା ଏକ୍ସପିରିଏନ୍ସ। ବହୁତ ପୁରୁଣା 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 ଜିନିଷ ରହିଲା ଆମର ସବୁ, ମାନେ ଓଡ଼ିଶାର ସଂସ୍କୃତି, ତାପରେ ପୁରୁଣା ଜିନିଷ, ସମ୍ବଲପୁରୀ ଶାଢ଼ୀ, ଯେତକ ଆମର ପ୍ରାକୃତିକ ମାନେ ଓଡ଼ିଶାର ଜିନିଷ, ହସ୍ତତନ୍ତ୍ର ହାତରେ ତିଆରି, ସେଇ ଜିନିଷ ଗୁଡ଼ା ବହୁତ ଭଲ ଲାଗିଲା ଦେଖିବା ପାଇଁ।
ମାନେ ହସ୍ତତନ୍ତ୍ର ଜିନିଷ ଯୋଉଟା କି ହାତରେ ତିଆରି ହେଇପାରିବ।
ଲୋକ ତ ଆସନ୍ତି ଦେଖିବା ପାଇଁ, ଆମକୁ ବହୁତ ଭଲ ଲାଗିଲା। ସବୁଦିନ ବି ବୁଲିବାକୁ ଆସିବାକୁ ଟ୍ରାଏ କରିବୁ।
ମାନେ ମୋ ଓଡିଶାର ଟ୍ୟାଲେଣ୍ଟଟା ଜଣା ପଡିଲା, ଦେଖିବାକୁ ବି ମିଳୁଛି।
ଓଡ଼ିଶାରେ ଗୋଟେ ବହୁତ ଓଡ଼ିଶାରେ ବହୁତ ମାନେ ଓଡ଼ିଶାରେ ଏମିତି ଗୋଟେ ଜିନିଷ ହଉଛି, ମାନେ ସମସ୍ତଙ୍କୁ ଭଲ ଲାଗିବ ବହୁତ ଦେଖିବା ପାଇଁ, ବୁଲିବା ପାଇଁ।
ହଁ, ଆଉ ମାନେ ତମେ ଯୋଉ ଆସିଥିଲ କି ମାନେ ହସ୍ତତନ୍ତ ମେଳାକୁ, ମାନେ ଭାଉଜ ପାଇଁ କଣ ନେଲ ନା ଗୋଟେ ଭାଉଜଟେ ନେଲ ନା ଭାଉଜ ପାଇଁ କଣ ନେଲ?
ଭାଉଜ ନେଲିନି କି ଭାଉଜ ପାଇଁ କିଛି ନେଇନି, ନିଜ ପାଇଁ ଯାହା ନବା ପାଇଁ ଆସିଥିଲି, ନିଜ ପାଇଁ ନେଇକି ଯାଉଛି।
ଭାଉଜ ଯେତେବେଳେ ଆସିବ ସେତେବେଳେ ଧରିକି ଆସିବ।
ଭାଉଜ ଯେବେ ଆସିବ, ଆଉ 5-6 ବର୍ଷ ପରେ ଭାଉଜ ଆସିବ, ଭାଉଜକୁ ଧରିକି ଆସିବି ଯଦି ଥିବ ତୋଷାଳି ମେଳା।
ଆଉ ତମ ଭାଇ ଘର କୋଉଟା? ଏଇ ଭୁବନେଶ୍ୱର?
ଆମର ନୟାଗଡ଼, ମୁଁ ଭୁବନେଶ୍ୱର ରହୁଛି।
ଆଚ୍ଛା, ମାନେ କଣ ସାଙ୍ଗମାନଙ୍କ ସହିତ ମିଶିକି ଆସିଥିଲ?
ହଁ, ସାଙ୍ଗମାନଙ୍କ।
ଆଉ ତୋ ସାଙ୍ଗମାନେ କିଏ? ଏମାନେ ସବୁ?
ଛୋଟ ପିଲା ଗୁରା, ଏରା ସବୁ ଛୋଟ।
ତାର ସବୁ ସାଙ୍ଗ।
ନାଇଁ, ଏମାନେ ସବୁ ମୋ ସାଙ୍ଗ ଗୁରା ନୁହଁ, ଏମାନେ
ମାନେ ଇଏ ସବୁ ଆସି ଗୋଳା କରୁଥିଲେ। ଆମେ ଆଙ୍କ ପାଖରେ ପହଞ୍ଚିଲେ ଆସି, ତାପରେ ୟାଙ୍କ ରିଭ୍ୟୁଟା ପଚାରିଲୁ। ଏ ସବୁ ପୁରା ମାନେ ଗୋଳା ପାଟି, ମୋବାଇଲ ଦେଖି ଟିକେ ହାଲକା ଉପରେ ଠିଆ ହେଇଛନ୍ତି। ସେ କିନ୍ତୁ ସାଇଡ ସାଇଡ ହଉଛି ଦେଖୁଛି।
ସବୁ ଏବେ ବ୍ଲଗରେ ଆସିବ।
ଏଇଠି ଆମର ଏଇ ଗୋଟେ ପିଲା ଅଛି, ପୁରା ଶାନ୍ତ ସରଳ, କିନ୍ତୁ ଟୋକିଙ୍କ ପାଇଁ ପୁରା ବ୍ୟାକୁଳ। ସରସ୍ୱତୀ, ସରସ୍ୱତୀ ତାର ଗୋଟେ ଝିଅ ଅଛି ସରସ୍ୱତୀ।
ବାବା, ବୟସ ପଡିଛି, ବୟସ ପଡିଛି।
ଆଉ ଭାଇ ଲାଇକ୍।
ମାନେ ଭାଇ ରିଭ୍ୟୁ ଦଉଥିଲେ ଏବେ, ମାନେ କେମିତି ଲାଗୁଥିଲା ଫଙ୍କସନଟା। ଏବେ ତାଙ୍କ ସହିତ ଆସିଛନ୍ତି ମାନେ ଆମର ଛୋଟ ଭାଇ ଗୋଟେ ଆସିଛନ୍ତି, ସେ ଭାଇ କଣ କହିବେ ବୋଲି କହୁଛନ୍ତି। କୁହ, କଣ କହିବ?
ତମେ ଯୋଉ ଆସିଥିଲ, ତମକୁ କେମିତି ଲାଗିଲା ସାଙ୍ଗମାନଙ୍କ ସହିତ? ସାଙ୍ଗ ସବୁଠି ଅଛନ୍ତି, ମାନେ ହାଇସ୍କୁଲରେ ଥିବେ, 10thରେ ଥିବେ, +2 ଥିବେ, +3 ଥିବେ, କିନ୍ତୁ ତମ ମାନେ ଏବେ ଯୋଉ ସାଙ୍ଗମାନଙ୍କ ସହିତ ଆସିକି ତମେ ଏଇଠି ବୁଲିକି ଗଲ, ତମେ ଏଇ ସାଙ୍ଗମାନଙ୍କ ଭିତରେ କେମିତି ଫିଲିଙ୍ଗସଟା ତମକୁ କେମିତି ଥିଲା? ମାନେ ଆମେ ପଚାରୁଛୁ ରିଭ୍ୟୁ କେମିତି ଥିଲା, ବୁଲିଲ, କେମିତି ଲାଗିଲା କଣ?
ଫିଲିଙ୍ଗସ୍ ତ ଦେଖ କିଛି ନାହିଁ, କିନ୍ତୁ ଛୋଟ ବଡ଼ ମିଶିକି ଆମେ ସେମିତି ଗୋଟେ ମଜାମସ୍ତି ଚାଲିଛୁ ଆଉ। କିନ୍ତୁ ବେଶୀ ଛୋଟ ହେଲେ ତ ବେଶୀ ବଡ଼ ଅଛି, କିଛି ସାଙ୍ଗ ଭିତରେ କିଛି ଡିଫରେନ୍ସ ନାହିଁ। ତଥାପି ସ୍କୁଲ ଲାଇଫ୍ ସାଙ୍ଗ ବେଶୀ ଭଲ, ତଥାପି ଛୋଟ ବଡ଼ଙ୍କ ସହିତ ମୁଁ ବହୁତ ଆଡଜଷ୍ଟ କରେ ଆଉ।
କିନ୍ତୁ ମଜା
ଏବେ ସାଙ୍ଗମାନଙ୍କ ସହିତ ମିଶିକି ଅଛି, ଏଇ ଲାଇଫଟା ଭାଇ କେତେ ଜଣଙ୍କ ଲାଇଫରେ ଆସେ, କେତେ ଜଣଙ୍କ ଲାଇଫରେ ଆସେନି। ଏଇଟା ମାନେ ଯୋଉମାନେ ଗାଁରେ ରହିଛନ୍ତି ସେମାନେ ହିଁ ଅନୁଭୂତି ମାନେ ଅନୁଭବ କରିଛନ୍ତି, ଛୋଟ ମାନେ ସାଙ୍ଗମାନଙ୍କ ସହିତ ମିଶିକି ବୁଲିବା, ମଜାମସ୍ତି କରିବା।
ଏଇ ସାଙ୍ଗମାନଙ୍କ ସହିତ ଆସିକି
ବହୁତ ଭଲ ଲାଗିଲା, କିଛି କଥା ନାହିଁ। କିନ୍ତୁ ଏମିତି ଛୋଟ ବଡ଼ ନେଇକି ମିଶିବା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ସମସ୍ତେ ବଡ଼ ହେଲା ପରେ ବଡ଼ ବଡ଼ ସାଙ୍ଗ ନେଇକି ବୁଲନ୍ତି, ତ ଏମିତି ଏଇଭଳିଆ ଛୋଟ ଛୋଟ ପିଲାଙ୍କୁ ନେଇକି ବୁଲିଲେ।
ଆଉ ଜଣେ ବି ଅଛି।
ଆଉ ଜଣେ ବି ଏଇଠି ଅଛି, ଏମାନଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ପଡେ ଆଉ।
ନାଇଁ, ଯାହାହେଲେ ବି ସାନକୁ ବଡ ମାନେ ଶିଖେଇବେ ନା।
ଆମର ସାନ ମାନେ ବହୁତ ଭଲ।
ସାନ ଆମର ବଡ଼ ଶିଖେଇବେନି, ସାନ ଆମକୁ ଓଲଟି ଶିଖଉଛନ୍ତି।
ଭାଇ ଗୋଟେ କଥା କହିଲି, ସାନ ମାନଙ୍କ ସାଙ୍ଗରେ ମିଶିବ ନା ବହୁତ ଭଲ, ବଡ ଯେତେ ମିଶିବ ବହୁତ ଖରାପ ହେଇଯିବ।
ହଁ, ମାନେ ସାନ
ସାନ ମାନଙ୍କ ସାଙ୍ଗରେ ମିଶିକି ଆମେ ବହୁତ ଏନ୍ଜୟ କରୁଛୁ।
ତ ସେଇଠିକି ଯାଉନି, ସେ ଝିଅଟା ଗୋଟେ ଅନେଇ ଦେଲା, ଏଇଠି ଯାଉନି।
ଗୋଟେ ଛୋଟ ପିଲା।
ହଁ, କଣ ସାନମାନେ ତମକୁ କଣ ଶିଖେଇଲେ? ମାନେ ଆମେ ସବୁବେଳେ ଜାଣିଛୁ ବଡ ମାନେ ସାନକୁ ଶିଖାନ୍ତି, କିନ୍ତୁ ସାନମାନେ ତମକୁ କଣ ଶିଖେଇଛନ୍ତି ଗୋଟେ ଆଜି ଆମେ ନୂଆ ଶୁଣୁଛୁ, ସେଇଟା ଆମକୁ କହିବେ। ମାନେ ସାନମାନଙ୍କଠୁ ଆପଣ କଣ ଶିଖିଛନ୍ତି?
ଏଇ ଏବେକା ଡେଟ୍ରେ ତ ଆପଣ ଜାଣିଥିବେ ମେଳା ଫେଳାରେ କେମିତି ହୁଏ, ଝିଅ ଫିଅ ସବୁ ଥିଆନ୍ତି। ଆମେ ଯେହେତୁ ଝିଅ ଫିଅ ଦେଖିଲେ ଟିକେ ପଳାଉ, ଛୋଟମାନେ କହନ୍ତି ନାଇଁ ଭାଇ ଆସ ଭାଇ, ନା ନାଇଁ ନାଇଁ ଭାଇ ସେଠିକି ଯାଅନି।
ସେଟା କୁହ।
ସେଇଟା କୁହ ମାନେ ଭାଇ
ମାନେ ପଡିଯିବ ଯଦି ଆଉ ଉଠି ପାରିବନି।
ସେଇଠି ଗଲା ମାନେ ତ ଅଳିଆ ହେଇଯିବ ସିଏ।
ଆଉ ଭାଇ, ମେଳାରୁ କଣ କିଣିଛ ସବୁ?
ମେଳାରୁ ମୁଦି କିଣିଛୁ।
ଗୋଟେ ଭାଇଙ୍କର ଗୋଟେ ସିଂହ ମୁଦି ଏଇଟା ଗୋଟେ।
ୱାଓ।
ଦାନ୍ତ ମେଲେଇକି ରହିଛି ଗୋଟେ ସିଂହ ମୁଦି ଭାଇ।
ପୁରା ରାଉଡି।
ହଁ, ଏଇଟା ସୁନାଟା 1500 ଟଙ୍କା ଏଇଟା ଆସିଥିଲା ପିପିଲିର, 1500 ଟଙ୍କା ଦେଇକି।
ରାଉଡି ଷ୍ଟାଇଲ ନାଇଁ କି?
ନା ଭାଇ, ସୁନା ନୁହଁ ଭାଇ, ଏଇଟା ପାଣି ବାଜିଲେ ଛାଡିଯିବ, କିଛି ନାହିଁ। ବେଶୀ ବେଶୀ ବ୍ରାଣ୍ଡ ନୁହଁ।
ହଉ। ହଉ, ଭାଇମାନଙ୍କ ସହିତ ମିଶିକି ଭଲ ଲାଗିଲା। ଆଉ ଦେଖନ୍ତୁ, ମାନେ ଭାଇମାନେ ତାଙ୍କ ଗୋଷ୍ଠୀ ଧରି ବୁଲୁଛନ୍ତି ଗୋଟେ, ଯାହା ହଉ ମଜାମସ୍ତିରେ ବୁଲୁଛନ୍ତି, ସେମିତି ବୁଲ। ଆଉ ସେମିତି ସାଙ୍ଗ ଭାଇ କେବେ ଛାଡ଼ନି, ସାଙ୍ଗ ସାଥି କର। ଆଉ ଛୋଟ ଭାଇମାନଙ୍କୁ ସବୁବେଳେ ଭଲ ଶିଖାଅ ଯେ କେମିତି ତାଙ୍କେ ମାନେ ଏ ଟାଇମଟା କ'ଣ, ଏ ଟାଇମଟା ହେଉଛି ପଢ଼ିକି ମାନେ ଭଲ ରାସ୍ତା ଦେଖିବ। ତାପରେ ତ ଟାଇମ୍ ଆସିବ, ଟାଇମ୍ ଆସିଲେ କେତେ କ'ଣ କରିବ ଲାଇଫରେ ଭାଇ। ଏବେ ଯୋଉ ଟାଇମ୍ ଅଛି ସେଇ ଟାଇମଟା ଭାଇ କେବେ ନଷ୍ଟ କରନି। ଆଉ ଭଲସେ ପାଠ ପଢ, ଭଲସେ ଆଗକୁ ଚାଲ।
ପଢ, ଭଲରେ enjoy କର।
ତା ସହିତ ବି ଏମିତି ମାନେ ଥାଉ ସବୁ। ଓକେ।
ଏବେ ଆମେ ତୋଷାଳି ମେଳା ବୁଲି ସାରି ମାନେ ସେ ଭିତରୁ ପଳେଇ ଆସିଛୁ। ମାନେ ବାହାରେ ଦେଖନ୍ତୁ କେତେ କ୍ରାଉଡ୍ ଅଛି। ଦେଖନ୍ତୁ, ବାହାରେ ପୁରା ଭିଡ଼ ପ୍ରବଳ। ଆରେ ରିଷ୍ଟ ଖୋଜୁଥିଲୁ ହାତରେ।
ମିକ୍ସ ଦେଇଦିଅ।
ଲଙ୍କା ଦେଇଦିଅ।
ଖାଇବ ଖାଇବ।
ସେ ଗୋଟେ ଦେଇଦିଅ, ଲଙ୍କା ଦେଇଦିଅ ତିନିଟା।
ଆଉ କେକ୍ ତିନିଟା।
ସେ ପକୋଡ଼ା ତିନିଟା ଦେଇଦିଅ।
ଆଉ କେକ୍?
କେକ୍ ନାଇଁ।
କେକ୍। କି ଚଟଣିଟା? ନାଇଁ ନାଇଁ, ଥାଉ ସେତିକି।
ଆସ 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 ଆସ। ଦେଖନ୍ତୁ, ଭିତରେ ବୁଲି ବୁଲି ଆସିଲୁ। ଭିତରେ କିଛି ମାନେ କ'ଣ ତ ସିଚୁଏସନ୍ କେମିତି ଦେଖିଲ। ଆସିଲା ପରେ ସେ ବାହାରେ ମଥୁରା କେକ୍ ପଡ଼ିଥିଲା, ମାନେ ମଞ୍ଚୁରିଆନ ଆଉ ଏଟା ଲଙ୍କା ତାପରେ କେକ୍ ଖାଇବା। ଆଉ
ବସ୍ ସଫର ଚାଲିଛି ଏବେ, ଠିଆ ହେଇ ହେଇ। ଆମର ବୁଲାବୁଲି ସବୁ ସରିଲା ପରେ ଏବେ ଆସିକି ମୋମୋ ଖିଆ ଚାଲିଛି। ଆମ ଗଳିକି ଏଣ୍ଟ୍ରି କଲାବେଳକୁ ଭାଇଙ୍କ ଦୋକାନ ଏଠି। ଆଉ ଆମର ଏଠି ଚାଲିଛି ଫ୍ଲାଏ ମୋମୋ ଖିଆ।
ଆମେ ବାଟରେ ମୋମୋ ଖାଇଥିଲୁ, କିନ୍ତୁ ସେ ମୋମୋଟା ଭଲ ଲାଗିଲାନି।
ବାଟରେ ଖାଇଥିଲୁ, ବଟ୍ ମୋମୋ ଟେଷ୍ଟ ଲାଗିଲାନି, ସେଥିପାଇଁ ଆସି ଦେଖିଦିଅନ୍ତୁ ଭାଇଙ୍କ ଦୋକାନଟା, ମୋମୋ ହାଉସ୍। ତ ଖିଆ ବୁଲାବୁଲି ଖିଆ ଚାଲିଥିଲେ ଧୁମଧାମ ନାଇଁ କିରେ? ଗରମ ଅଛି। ଫ୍ଲାଏ ମୋମୋ ଖିଆ ସାରିଲା ପରେ ଏବେ ଷ୍ଟିମ୍ର ମୋମୋ। ଏହା ଗରମ ଅଛି, ମତେ ଯାହା ତ ଥଣ୍ଡାରେ ଦଶ ନେବି।
ଗରମକୁ ତାରେ ମୋମୋ ଚଟଣି, ପୁରା ପାଣି ବାହାରି ପଡୁଛି।